ଲିଙ୍ଗରାଜ ମନ୍ଦିରରେ ପାଳନ ହେବ ଜାଗର। କଟକଣା ଭିତରେ ଶିବରାତ୍ରି ପାଳନ ପାଇଁ ଅନୁମତି ଦେଇଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ହେଲେ ଗର୍ଭଗୃହକୁ ଯାଇ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ଜାଗର ନେଇ ଆଜି ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବିଡିଏ ଅଫିସରଙ୍କ ଉପସ୍ଥିତିରେ ବସିଥିଲା। ଏ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଶିବରାତ୍ରି ପାଳନ କରାଯିବ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କର କହିବା କଥା ଯେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଆଉ 12 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିରକୁ ଆସିବା ନେଇ ବାରଣ କରାଯାଇଛି।
ଆଜି ଆମେ ତାଙ୍କର ଯେଉଁ ଆମର ଆଡମିନିଷ୍ଟ୍ରେଟିଭ ଅଫିସର ସେଠି ଇନଭଲ୍ଭ ରୁହନ୍ତି ଆଣ୍ଡ ପ୍ଲସ୍ ଆମର ଯେଉଁ ସେବାୟତ ମାନେ ଅଛନ୍ତି, ତାଙ୍କର ସାଙ୍ଗେ ଆମେ ଡିସ୍କସନ୍ କଲୁ। ସୋ କିଛି କିଛି ନିଷ୍ପତ୍ତି ହେଇଛି, ତାକୁ ଆମେ ଅର୍ଡ଼ର ହିସାବରେ ଇସ୍ୟୁ କରୁଛୁ। ସୋ ସେଲିବ୍ରେସନ୍ସରେ ବେସିକଲି 60 ଇୟର୍ ଏବଭର ଯେଉଁ ଏଜ୍ ଗ୍ରୁପ୍ର ଡିଭୋଟିଜ୍ ମାନେ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ତାକୁ ଆଟେଣ୍ଡ କରନ୍ତୁ ନାହିଁ, because ଯେଉଁ ଓଲ୍ଡ ଏଜ୍ ବାଲା ଅଛନ୍ତି ସେମାନେ ଭଲନରେବଲ୍ ହେଇଯାଉଛନ୍ତି। ଆଣ୍ଡ 12 ଇୟର୍ କମ୍ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ବି ଆମେ ଏଠି ଚିନ୍ତା କରିଛୁ, ଡିସିଜନ୍ ହେଇଛି କି ସେମାନଙ୍କୁ ଏଲାଉ କରାଯିବ ନାହିଁ ଦର୍ଶନ କରିବା ପାଇଁ। ଭିତରକୁ ଗର୍ଭଗୃହ ଦର୍ଶନ ହେବ ନାହିଁ, ତା ଉପରେ ବି ନିଷ୍ପତ୍ତି ହେଇଛି। ଆଣ୍ଡ ବାକି ଆଉ ସବୁ ଆରେଞ୍ଜମେଣ୍ଟ ସେଠି ସାନିଟେସନ୍ ପାଇଁ, ସ୍କ୍ରିନିଂ ପାଇଁ and other social distancing maintain କରିବା ପାଇଁ ଯେମିତି କରିବା କଥା ଆଜ୍ ପର୍ କୋଭିଡ଼ ଗାଇଡ଼ଲାଇନ୍, ସବୁ ବ୍ୟବସ୍ଥା ସେଠି କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କରୋନା ଭିତରେ ଶିବରାତ୍ରି ପାଳନ କରାଯିବ, କିନ୍ତୁ ଗର୍ଭଗୃହ ଭିତରକୁ ଭକ୍ତ ଯିବେନି, 60 ବର୍ଷରୁ ଅଧିକ, 12 ବର୍ଷରୁ କମ୍ ଆଲାଉ ନାହିଁ। ତ ମୋଟାମୋଟି ଭାବରେ ଆଜିର ବୈଠକରେ ନିଷ୍ପତ୍ତି ଆଉ କ'ଣ କ'ଣ କରାଯାଇଛି ଏବଂ କେତେ ସମୟ ଧରି ଚାଲିଥିଲା ଆଲୋଚନା, ଯାହାଫଳରେ ଶେଷରେ ନିଷ୍କର୍ଷ ବାହାରିଛି ଯେ ଏଥର ଶିବରାତ୍ରି ପାଳନ କରାଯିବ ଅନ୍ତତଃ ଲିଙ୍ଗରାଜ ମନ୍ଦିରରେ?
ଦେଖନ୍ତୁ ସଂଗ୍ରାମ, ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଏମସି ପକ୍ଷରୁ ନିଆଯାଇଛି। ଯେଉଁଭଳି ଭାବରେ ଆମେ କହିପାରିବା ଯେ ଲିଙ୍ଗରାଜ ମନ୍ଦିରରେ ଶିବରାତ୍ରି ପାଳନ ହେବ କି ନାହିଁ, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଥିଲା ଏବଂ ସେ ଦ୍ୱନ୍ଦ୍ୱକୁ ବର୍ତ୍ତମାନ ସମୟରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବୋଲି କୁହାଯାଇ ପାରିବ। ବିଏମସି କମିଶନର ଆଜି ଅନେକ ସମୟ ଆଲୋଚନା ପରେ ଯେ ନିଷ୍ପତ୍ତି ନେଇଛନ୍ତି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ଏବଂ ଯୋଉମାନେ ରହିଛନ୍ତି 12 ବର୍ଷରୁ କମ ବୟସର ପିଲା ରହିଛନ୍ତି, ସେମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ଛଡାଯିବ ନାହିଁ। ଏବଂ ଅନ୍ୟପଟେ ଗୋଟିଏ କଟକଣା ମଧ୍ୟ ରହିଛି ଯେ ଯେମିତି କୋଭିଡ ସମୟ ରହିଛି, କୋଭିଡର ସମସ୍ତ ଗାଇଡଲାଇନକୁ ପାଳନ କରାଯିବ, ସେ ନେଇ ମଧ୍ୟ ମନ୍ଦିର ପ୍ରଶାସନ ସହିତ ବିଏମସି କମିଶନର ଆଲୋଚନା କରିଛନ୍ତି। ଏବଂ ଯୋଉ ରହିଛି ଆର କାଠଠାରେ ହିଁ ରହି ଦର୍ଶନ କରାଯିବ, ମହାପ୍ରଭୁଙ୍କ ପାଖକୁ ଯାଇପାରିବେ ନାହିଁ ଭକ୍ତ, ଏମିତି ଗୋଟିଏ କଥା ମଧ୍ୟ କୁହାଯାଇଛି। ଏବଂ ଆପଣ ବାହାରେ ବେଢା ବାହାରେ ରହି ଦୀପ ଲଗାଇ ପାରିବେ ଏବଂ ବେଢା ଭିତରେ ମଧ୍ୟ ଦୀପ ଲାଗିପାରିବ। ଯେହେତୁ କୋଭିଡର କଟକଣା ଭିତରେ ଏ ବର୍ଷ କେଉଁଭଳି ଭାବରେ ଠିକ ସମୟରେ ଲିଙ୍ଗରାଜ ମନ୍ଦିରରେ ଯୋଉ ରହିଛି ଦୀପ ଉଠିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ଆଲୋଚନା ସରିଛି। ଏବଂ ସମସ୍ତ ନିଯୋଗଙ୍କ ସହିତ ମଧ୍ୟ ବିଏମସି କମିଶନର ଆଲୋଚନା କରିଥିଲେ ଏବଂ ନିଯୋଗର ଯୋଉମାନେ ମୁଖ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ବିଏମସି କମିଶନର କହିଛନ୍ତି ଯେ ସଠିକ ଭାବରେ କେମିତି କୋଭିଡ କଟକଣା ଭିତରେ ଲିଙ୍ଗରାଜ ମନ୍ଦିରରେ କେମିତି ଶିବରାତ୍ରି ପାଳନ ହେବ ଏବଂ କେଉଁଭଳି ଭାବରେ ସଠିକ ସମୟରେ ଦୀପ ଉଠିବ, ଏ ସମସ୍ତ ଦିଗକୁ ନଜରରେ ରଖି ଏ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଲିଙ୍ଗରାଜ ମନ୍ଦିରରେ କେମିତି ଶିବରାତ୍ରି ହେବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଚୂଡାନ୍ତ ନିଷ୍ପତ୍ତି ସରିଛି। ଏବଂ ତିନି ନିଯୋଗର ମୁଖିଆ ସେଠାରେ ରହିଥିଲେ ଏବଂ ଲିଙ୍ଗରାଜ ମନ୍ଦିରର ଯୋଉ ନିର୍ଦ୍ଦେଶକ ରହିଛନ୍ତି ସିଏ ମଧ୍ୟ ଥିଲେ, ଏଏସଆଇ ର ମଧ୍ୟ ଯିଏ ଅଧ୍ୟକ୍ଷ ରହିଛନ୍ତି ସିଏ ମଧ୍ୟ ଥିଲେ। ଏ ସମସ୍ତେ ରହି ସେଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।